ଘେରା ପର୍ଯ୍ୟନ୍ତ କଥା ଆସିଗଲାଣି। ଏବେ ଟିକେ ସମୟ ଆଉ, ତାପରେ ଶଙ୍କରଙ୍କ ଉପରୁ ସବୁ ସଙ୍କଟ ଟଳିଯିବ।
ପ୍ରଥମେ ଚାରିଘେରା ବର ନବ। ପୁଅ, ବୁଲ।
ରୁହ, ଏବେ ଘେରା ହେବ ନାହିଁ। ଏବେ ଗୋଟେ ରୀତି ଅଛି ଯାହା ମୁଁ ପୂରା କରିବାକୁ ଚାହୁଁଛି।
କୋଉ ରୀତି?
ଆମର ଏଠାରେ ଘେରା ବୁଲିବା ପୂର୍ବରୁ ସମସ୍ତଙ୍କୁ ଟୀକା ଲଗାଯାଏ, ଯାହାଫଳରେ ଶୁଭ କାମରେ କିଛି ବିଘ୍ନ ନ ଆସିପାରିବ।
ଟୀକା ମତେ ଆଉ ଲଗେଇ ଦେବେନି ତ?
ଆରେ, ଏଥିରେ ଖରାପ ଭାବିବାର କଣ ଅଛି ମୋହିନୀ? ଆରେ, ତମର ଯଦି ସେଠାରେ ରୀତି ଅଛି ତ ପାଳନ କର ନା ମୋହିନୀ, ତୁମର ହିଁ ତ ଘର ଏଇଟା।
ମୋତେ ଲଗାନ୍ତୁନି, ଏବେ ଲଗେଇ ପାରିବେ।
ଏ ଭୋଳାନାଥ, ବଞ୍ଚାଅ ମତେ।
ପୂରା ହେଇଗଲା ବିଧି, ଏବେ ଘେରା ବୁଲ।
ମତେ ବଞ୍ଚେଇଥିବାରୁ thank you Bholanath. Bholanath, ଇଏ କଣ ହଉଛି? ଶଙ୍କର କାହିଁକି ଚାଲୁନାହାନ୍ତି? ଶଙ୍କରଙ୍କର କଣ ହେଇଛି? ଏ ଘର ଲୋକ ସମସ୍ତେ କୁଆଡେ ଚାଲିଗଲେ? ଇଏ ତ ସେ ପୂର୍ବ ଜନ୍ମର ଡାହାଣୀ। ନା, ଇଏ ଏଇଠିକୁ ଆସିପାରିବନି। ଏଇଟା ରଙ୍ଗ। ଇଏ ଏଠିକି କାହିଁକି ଆସିଛି? କାହିଁକି ଆସିଛି?
ତୁ କଣ କରୁଛୁ ତୁ ଏଠି? କାହିଁକି ଆସିଛୁ ଏଠିକି? କଣ ଶତ୍ରୁତା ଅଛି ମୋ ସହିତ?
ମୋର ଯାହା ଦରକାର ମୁଁ ତ ସେଇଟା ନେଇକି ହିଁ ରହିବି, କିନ୍ତୁ ତା ପୂର୍ବରୁ ଟିକେ ମନୋରଞ୍ଜନ କରିନେବା। ମୁଁ ବି ତ ଦେଖେ ଯେ ଯଦି ଇଚ୍ଛାଧାରୀ ନାଗୁଣୀର ଇଚ୍ଛା ପୂରା ନ ହୁଏ ତ କଣ ହେଇଥାଏ।
କଣ କହିବାକୁ ଚାହୁଁଛୁ ତୁ?
ମାନେ ଏଇଆ କି ନା ତୋର ଘେରା ବୁଲା ହବ, ନା ତୋର ବାହାଘର ହବ, ନା ଶଙ୍କର ତୋର ହବ, ଆଉ ନା ତୋର ଅଧୁରା ପ୍ରେମ କାହାଣୀ କେବେ ପୂରା ହବ।
ଚୁପ୍! ଏମିତି ହବନି। ରଙ୍ଗ, ଏଇଟା ରଙ୍ଗ। ତୁ ମୋର ଆଉ ଶଙ୍କରଙ୍କର ମିଳନ ଅଟକେଇ ପାରିବୁନି, କାରଣ ଭୋଳାନାଥଙ୍କ ଆଶୀର୍ବାଦ ଅଛି ଆମ ଉପରେ। ଆଜି ଏଇ ଫେରା ନିଶ୍ଚୟ ହେଇକି ରହିବ।
ଆଚ୍ଛା, ଚାଲ ଦେଖିବା।
ଶଙ୍କର, ଶଙ୍କର, ହୋସକୁ ଆସ। ଶଙ୍କର, ଶଙ୍କର, ହୋସକୁ ଆସ। ଶଙ୍କର, ଶୁଣିପାରୁଛ ମୋ କଥା?
ନା ନା ନା, ଏଇଟା ଡାହାଣୀର ଯାଦୁ, ଏତେ ସହଜରେ ଭାଙ୍ଗିଯିବନି। ଯେତେବେଳେ ଗଣ୍ଠି ବନ୍ଧନ ହିଁ ହବନି ତ ବିବାହ କେମିତି କରିବୁ? ତତେ କଣ ଲାଗୁଛି କେବଳ ଶଙ୍କର ହିଁ ସଙ୍କଟରେ ଅଛି? ଟିକେ ସେଠିକି ଦେଖ, ସେଇ ଚକଚକିଆ କାଚର ଝୁମର ଦେଖାଯାଉଛି। ଭାବ, ଯଦି ସେ କାଚର ଝୁମର ଏଇ ମନୁଷ୍ୟମାନଙ୍କ ଶରୀର ଉପରେ ପଡ଼ିଯାଏ ତ କଣ ହବ? ତାଙ୍କ ଶରୀରରେ ଏ କାଚର ସେଇ ଛୋଟ ଛୋଟ ଖଣ୍ଡ ଯେତେବେଳେ ପଶିଯିବ।